କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ଗରଦପୁର ବ୍ଲକ କୋରିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଦିବସ ପାଳନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୃସିଂହ ଚରଣ ମଲ୍ଲିକ ମହୋଦୟ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଗରଦପୁର ବ୍ଲକ ବିଡିଓ ପ୍ରଦ୍ୟୁମ୍ନ ଚରଣ ନାୟକ, ମୁଖ୍ୟ ବକ୍ତା ଅଜୟ କୁମାର ସେଠୀ, ମନ୍ତ୍ରିମଣ୍ଡଳ ଶିକ୍ଷାଧିକାରୀ ଗରଦପୁର ଓ ସମ୍ମାନୀୟ ଅତିଥି ମନୋରଞ୍ଜନ ପଟ୍ଟନାୟକ, ଗତିକୃଷ୍ଣ ଦାସ, ସହ ଶିକ୍ଷାଧିକାରୀ ଗରଦପୁର, ଆଲୋକ କୁମାର ପଟ୍ଟନାୟକ, ସେବା ଶିକ୍ଷାଧିକାରୀ ଶିକ୍ଷକ। ଏହାପରେ ବିଦ୍ୟାଳୟରେ ମନ୍ତ୍ରିମଣ୍ଡଳ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ଉଦ୍ଯାପନ ଉତ୍ସବ ଶିକ୍ଷାଧିକାରୀ ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଶଶିଭୂଷଣ ନାୟକ, ବରିଷ୍ଠ ଅଧ୍ୟାପକ, ରାସାୟନିକ ବିଭାଗ, ଏଲ୍ଏନ୍ ମହାବିଦ୍ୟାଳୟ କୋରୁଆ, ମୁଖ୍ୟ ବକ୍ତା ପ୍ରଦୀପ କୁମାର ଲେଙ୍କା, ବରିଷ୍ଠ ଅଧ୍ୟାପକ, ପଦାର୍ଥ ବିଜ୍ଞାନ, ମାର୍ଶାଘାଇ ମହାବିଦ୍ୟାଳୟ ମାର୍ଶାଘାଇ, ସମ୍ମାନୀୟ ଅତିଥି ବ୍ଲକ ନୋଡାଲ ପ୍ରଧାନ ଶିକ୍ଷକ ମଳୟ କୁମାର ପାଣି, ପଞ୍ଚାୟତ ହାଇସ୍କୁଲ ବନ୍ତଳା ପ୍ରଧାନ ଶିକ୍ଷକ ଅଶୋକ କୁମାର ପରିଡ଼ା ଓ ସୁଧାଂଶୁ ଚରଣ ନାୟକ, ମୋ ସ୍କୁଲ ପରିଚାଳନା କମିଟି, ସରକାରୀ ଉଚ୍ଚ ବିଦ୍ୟାଳୟ କୋରୁଆ। ଏହି ସଭାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀ, ମନ୍ତ୍ରିମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟର କର୍ମଚାରୀମାନେ ଓ ସିଆରସିସି ମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଅଭିଯାନ ହେବା ପୂର୍ବରୁ ଆମେ ସ୍କୁଲ ୱାଇଜ୍ ପ୍ରତି ସ୍କୁଲରେ ଆମର ସରକାରଙ୍କ ନିୟମ ଅନୁସାରେ ଆମେ ତିନୋଟି ଗ୍ରୁପ୍ କରିଥିଲୁ। ତୃତୀୟରୁ ପଞ୍ଚମ ହେଇଥିଲା ସବ୍ ଜୁନିୟର ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ଜୁନିୟର ହେଇଥିଲେ ଏବଂ କ୍ଲାସ୍ 9 ଏବଂ 10ରେ ସିନିୟର। ଏ ତିନିଟାରୁ ଆମେ ଆଶା ରଖିଥିଲୁ 238 ପିଲା ମ୍ୟାକ୍ସିମମ୍ ଆମର ହେବେ ଏବଂ ପିଲା ମଧ୍ୟ ପ୍ରାୟ ପାଞ୍ଚ ଛଅ ଜଣ ଛାଡ଼ିଦେଲେ ଅସୁସ୍ଥ ଆସିପାରିଲା ନାହିଁ, କିନ୍ତୁ ଅନ୍ୟମାନେ ସମସ୍ତେ ଆସିଥିଲେ ଏବଂ ଭଲ ଭଲ ଶୃଙ୍ଖଳିତ କାର୍ଯ୍ୟକ୍ରମ ହେଲା।
କାର୍ଯ୍ୟକ୍ରମରୁ କ'ଣ ଶିଖିବାକୁ ମିଳିଲା ପିଲାଙ୍କୁ, କ'ଣ କହିବେ?
ପିଲାମାନଙ୍କର ଏ ଯେଉଁ ଆଜି ଭାଷଣ ସାର୍ ଦେଇଥିଲେ, ଆମର ସାଇନ୍ସ ଦୁଇ ଜଣ ଆସିଥିଲେ ପ୍ରଫେସର, ପିଲାମାନଙ୍କୁ ଯେଉଁ କୁହାଗଲା ଯେ ସବୁବେଳେ କିଛି ନୂତନ ନୂତନ ଚିନ୍ତା କରିବା ଦରକାର, କିଛି ଆବିଷ୍କାର କରିବାକୁ ସବୁବେଳେ ଚିନ୍ତା ରଖିବା ଦରକାର। ଯେଉଁ ଜିନିଷକୁ ସେମାନେ ବୁଝିପାରୁଛନ୍ତି, ଭଲ ମତେ ବୁଝନ୍ତୁ ଏବଂ ତା ବିଷୟରେ କିଛି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ମଧ୍ୟ ତା ଡାଟା ସଂଗ୍ରହ କରିପାରିବେ ଏବଂ ଯାହାଫଳରେ ଆମେ କିଛି ଜାଗାରେ ପହଞ୍ଚି ପାରିବା ବା କିଛି ନୂଆ ଜିନିଷ ଆବିଷ୍କାର କରିପାରିବା।